ମୋକେ ବାରିପଦା ରିଫର କରିଦିଅ, ମୋକେ କଟକ ମେ ଦରକାର ନାଇଁ ନି ଭାଇ, और କଟକ ଆସବାର ନାଇଁ ନି।
ଇନ୍ସୁଲିନ ଦେବାକୁ ପଡୁଛି, ଟିକେ ଖାଦ୍ୟ ଖାଇବାକୁ ମିଟିକି ମିଟି ପାଣି ଦେବାକୁ ପଡୁଛି, ଟିକେ ପରେ ଟିକେ ଖାଦ୍ୟ ଦେବାକୁ ପଡୁଛି। ମୋତେ ଯଦି ଛାଡ଼ିଦେବେ, ମୋ ସ୍ୱାମୀ ପଡ଼ିଛି, ମୋତେ ଛାଡ଼ିଦେବେ, ମୋ ସ୍ୱାମୀ ଖବର କିଏ ନେବ? ମୋ ସ୍ୱାମୀର କ'ଣ ହେଲେ କିଏ ସେ କଥା ରିସ୍କ କିଏ ନେବ?
କଟକର ଏସ୍ସିବି ମେଡିକାଲ କଲେଜ ପରିସରରେ ଥିବା କୋଭିଡ ହସ୍ପିଟାଲ ବାହାରେ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ ବାହାରେ ରୋଗୀଙ୍କ ସମ୍ପର୍କୀୟମାନେ ହୋହଲ୍ଲା କରୁଥିବା ଦେଖିବାକୁ ମିଳିଥିଲା। କୋଭିଡ ୱାର୍ଡ ଭିତରକୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ପ୍ରବେଶ ଅନୁମତି ଦିଆଯାଉ ନଥିବାରୁ ସମ୍ପର୍କୀୟମାନେ ହୋହଲ୍ଲା କରିଥିଲେ। ସମ୍ପର୍କୀୟଙ୍କ ଅଭିଯୋଗ ଯେ ପୂର୍ବରୁ ୱାର୍ଡ ଭିତରକୁ ଯିବାକୁ ଅନୁମତି ମିଳୁଥିଲା, ହେଲେ ଆଜି ହଠାତ୍ ବନ୍ଦ କରାଯାଇଛି। ଆଗରୁ ନ ଜଣାଇ ପ୍ରବେଶ ବନ୍ଦ କରିଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଇନ୍ସୁଲିନ ଦେବାକୁ ପଡୁଛି, ଟିକେ ଖାଦ୍ୟ ଖାଇବାକୁ ମିଟିକି।
ମା ଅଛି ଭିତରେ, ବାରିପଦାରୁ କଟକ ରେଫର କଲା। ହଁ, କଟକ ଆସିକରି ଏ ଟେଣ୍ଡର ପାଖରେ ମତେ ଗୋଟେ ଲୋକ ବି ନାଇଁ ରହିବା ଭିତରେ। ମୋର ମା ଚାଲି ନାଇଁ ପାରୁଛି, ଏକଦମ ଏଜେଡ୍ ଅଛି, ଏତେ ଭାରି ଶରୀର ଅଛି, ସେ କେ କରବ କେୟାରଟା? ସେ ତ କାନ୍ଦବ ଏଇନା ଭିତରେ, ମୋର ପୁଅ କାହିଁ ଯାଇଛି।
ତ ଆପଣ ବର୍ତ୍ତମାନ
ମୋକେ ବାରିପଦା ରିଫର କରିଦିଅ, କି ପାଇଁ କଟକ ରିଫର କଲ ତୁମେ?
ଇନ୍ସୁଲିନ ଦେବାକୁ ପଡୁଛି, ଟିକେ ଖାଦ୍ୟ ଖାଇବାକୁ ମିଟିକି ମିଟି ପାଣି ଦେବାକୁ ପଡୁଛି, ଟିକେ ପରେ ଟିକେ ଖାଦ୍ୟ ଦେବାକୁ ପଡୁଛି। ମୋତେ ଯଦି ଛାଡ଼ିଦେବେ, ମୋ ସ୍ୱାମୀ ପଡ଼ିଛି, ମୋତେ ଛାଡ଼ିଦେବେ, ମୋ ସ୍ୱାମୀ ଖବର କିଏ ନେବ? ମୋ ସ୍ୱାମୀର କ'ଣ ହେଲେ କିଏ ସେ କଥା ରିସ୍କ କିଏ ନେବ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଉତ୍ତେଜନା କାହିଁକି? ପୂର୍ବରୁ ଯଦି ଅନୁମତି ମିଳୁଥିଲା ଭିତରକୁ ଯିବା ପାଇଁ, କାହିଁକି ହଠାତ୍ ବନ୍ଦ କରି ଦିଆଗଲା? କ'ଣ କହୁଛନ୍ତି ଏସ୍ସିବି କର୍ତ୍ତୃପକ୍ଷ?
ଦେଖନ୍ତୁ ପୂଜା, ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ନିଶ୍ଚିତ ଭାବରେ ସେ ପ୍ରଶ୍ନ ତ ଆମେ କର୍ତ୍ତୃପକ୍ଷଙ୍କୁ ପଚାରିବୁ, କିନ୍ତୁ ସାଧାରଣ ଲୋକ ଯୋଉ ପ୍ରଶ୍ନ ଉଠେଇଛନ୍ତି ଯେ କାହିଁକି କଟକ ଏସ୍ସିବି ମେଡିକାଲରେ ଆଗରୁ କୋଭିଡ ରୋଗୀଙ୍କ ସାଙ୍ଗରେ ତାଙ୍କ ସମ୍ପର୍କୀୟକୁ ଅନୁମତି ମିଳୁଥିଲା ରହିବା ପାଇଁ ଏବଂ ଏବେ କାହିଁକି ମନା କରାଯାଉଛି? ଏବଂ ଓଡ଼ିଶାରେ ମଧ୍ୟ ଅନ୍ୟ ଜାଗାରେ ମଧ୍ୟ କୋଭିଡ ହସ୍ପିଟାଲ ଅଛି, ଯଦି ଆପଣ ଦେଖିବେ କୌଣସି କୋଭିଡ ହସ୍ପିଟାଲରେ ରୋଗୀ ସମ୍ପର୍କୀୟ ତାଙ୍କ ସାଙ୍ଗରେ ରହୁନାହାନ୍ତି। କିନ୍ତୁ କଟକ ବଡ଼ ମେଡିକାଲ କଥା ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ କଟକ ମେଡିକାଲରେ ଗୋଟିଏ ରୋଗୀ ପାଖରେ ରୋଗୀ ସମ୍ପର୍କୀୟ ରହିବା ବାଞ୍ଛନୀୟ। ତାର କାରଣ ହେଉଛି ଯେ ଆପଣ ଜାଣିଛନ୍ତି, ବିଗତ ଦିନରେ କଟକ ବଡ଼ ମେଡିକାଲରେ ରୋଗୀ ଅବହେଳାର ଲମ୍ବା ଫର୍ଦ୍ଦ ରହିଛି, ଲମ୍ବା ତାଲିକା ରହିଛି ଏବଂ ଲମ୍ବା ଅଭିଯୋଗ ମଧ୍ୟ ରହିଛି କଟକ ଏସ୍ସିବି ନାଁରେ। ଏବଂ କାଲି ମଧ୍ୟ, ଗତକାଲି ମଧ୍ୟ ଘଟଣା ଘଟିଥିଲା, ଯେଉଁଭଳି ଭାବରେ ଅଧଘଣ୍ଟା କାଳ ଡେଡିକେଟେଡ କୋଭିଡ ହସ୍ପିଟାଲରେ ଯେଉଁମାନେ ଆଇସିୟୁ, 100 ବେଡର ଆଇସିୟୁ ଅଛି, ଭେଣ୍ଟିଲେଟରରେ ରୋଗୀ ରହିଛନ୍ତି, ବହୁ ଗୁରୁତର ରୋଗୀ ରହିଛନ୍ତି ଏବଂ ସେ ଜାଗାରେ ଅଧଘଣ୍ଟା କାଳ ଲାଇନ କଟିଯାଉଛି, କର୍ତ୍ତୃପକ୍ଷ କିଛି କରିପାରୁନାହାନ୍ତି, ନାଚାର ହେଇକି ବସୁଛନ୍ତି। ଏବଂ ଏଇ ଯୋଉ ଘଟଣା, ଏଇ ଘଟଣାକୁ ଦେଖିଲା ପରେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଭିତରେ ଯୋଉ ଟ୍ରିଟମେଣ୍ଟ, ଭିତରେ ଯୋଉ ରୋଗୀ ସେବା, ତାହା ସ୍ୱଚ୍ଛ ହେଇପାରିବ ତ? କାରଣ ଯେତେବେଳେ ଘରୋଇ ହସ୍ପିଟାଲରେ ଡେଡିକେଟେଡ କୋଭିଡ ହସ୍ପିଟାଲ କରାଯାଉଛି, ସେ ଜାଗାରେ ଯଦି କୌଣସି ପ୍ରକାର ଅସୁବିଧା ହଉଛି, ତାହେଲେ ସେ ଘରୋଇ ହସ୍ପିଟାଲଟି ବଦନାମ ହଉଛି ଏବଂ ସରକାର ତା ଉପରେ ଅଙ୍କୁଶ ଲଦୁଛନ୍ତି। କିନ୍ତୁ କଟକ ଏସ୍ସିବି ମେଡିକାଲରେ ଯେତେବେଳେ ଅବହେଳା ହେଉଛି, କୌଣସି ପ୍ରକାର ଅଧିକାରୀ କୁହନ୍ତୁ, କର୍ମଚାରୀ କୁହନ୍ତୁ, ମେଡିକାଲ କର୍ମଚାରୀ କାହା ଉପରେ ଦାୟିତ୍ୱ ଦିଆଯାଉନାହିଁ କି କାହାକୁ ମଧ୍ୟ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି କଟକ ଏସ୍ସିବି ମେଡିକାଲ। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ପାଖାପାଖି ଅଧଘଣ୍ଟା ଡାକିବାକୁ ପଡୁଛି ଗୋଟିଏ ସାଲାଇନ ଲଗେଇବା ପାଇଁ, ଗୋଟିଏ ଇଞ୍ଜେକ୍ସନ ଲଗେଇବା ପାଇଁ ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଛି, ଗୋଟେ ଅକ୍ସିଜେନ ଲଗେଇବା ପାଇଁ ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଛି। ଯେତେବେଳେ ସାଧାରଣ ରୋଗୀ ପାଖରେ ସାଧାରଣ ଆଟେଣ୍ଡାଣ୍ଟ ରହୁଛି, ସିଏ ନିଶ୍ଚିତ ଭାବରେ ବାରମ୍ବାର ଯାଇକି ଡାକୁଛି ଏବଂ ସିଏ ମଧ୍ୟ ସେଥିରେ କର୍ଣ୍ଣପାତ କରୁନାହାନ୍ତି। ଏଭଳି ଘଟଣା ପରେ ଯଦି ପେସେଣ୍ଟ ଆଟେଣ୍ଡାଣ୍ଟକୁ ଭିତରକୁ ନ ଛଡାଯାଏ, ତାହେଲେ ନିଶ୍ଚିତ ଭାବରେ ଆହୁରି ଚରମ ଅବହେଳା ହେବ ଏବଂ ଅଧିକ ସଂଖ୍ୟକ।
ନିହାତି ପ୍ରଭାତ, ଯାହା ଆପଣ କହୁଛନ୍ତି, ସମ୍ପର୍କୀୟ ଯାହା ଅଭିଯୋଗ ଆଣୁଛନ୍ତି, ଏହା ବେଶ ସଙ୍ଗୀନ ଅଭିଯୋଗ। କିନ୍ତୁ ବଡ଼ କଥା ହେଉଛି ଏସ୍ସିବି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆପଣଙ୍କୁ ହସ୍ତଗତ ହୋଇନାହିଁ। ଆପଣ ଏସ୍ସିବି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମଧ୍ୟ ଏ ସମ୍ପର୍କରେ ଆଣନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଅଧିକ ସୂଚନା ଦେଉଥିଲେ।